ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଉ ଯେହେତୁ ଆଜି ଦେଖନ୍ତୁ ବାଟ ଓଷା ବା ଦାଣ୍ଡ ପହଁରା ତାକୁ କୁହନ୍ତି। ଆଉ ପଣ୍ଡିଚେରୀରେ ଦେଖନ୍ତୁ କେତେ ସାରା ଓଡ଼ିଆ ଭାଉଜମାନେ ଆମର ବାଟ ଓଷା ବ୍ରତ କରୁଛନ୍ତି ଆଉ ଦାଣ୍ଡ ପହଁରା ଯେଟାକୁ କୁହନ୍ତି। ଆଉ ମୁଁ ବି ଏଠିକି ଆସିଛି। ଦେଖନ୍ତୁ, ଆପଣ ଦେଖିପାରୁଥିବେ କେତେ ସାରା ଭାଉଜମାନେ ଏଠି ବି ଅଛନ୍ତି, ଓଷା କରିଛନ୍ତି ସବୁ। ମାନେ ସକାଳ ପୁରୁ ଓଷାର ରାତିରେ ପୂଜା ହେବ, ଏ ଖାଇବେ। ଆଉ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ପୁରା ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ଜୋରେ ବର୍ଷା।
ଆଉ କେମିତି ଲାଗିଲା ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଯାହାକି ଗୋଟେ ବାହାରର ଆମେ ଆସିକି ଓଷା ବ୍ରତ, ମାନେ ଆମର ଓଡ଼ିଆ ଘରେ ଯେମିତି 12 ମାସର 13 ପର୍ବ, ସେଇଭଳିଆ ଆମେ ଚାଲିଛି। ଆଉ ଭିଡ଼ିଓଟୁ ଷ୍ଟାର୍ଟ କରିବା ଚାଲନ୍ତୁ। ଦେଖନ୍ତୁ, ଇଏ କଦଳୀ ଗଛ ଅଲରେଡ଼ି କ'ଣ ପୂଜା ହୁଏ, ପୋତା ସରିଗଲାଣି। କଦଳୀ ଗଛ ଲଗେଇକି ହଳଦୀ ଫଳଦୀରେ ତାକୁ ଭଲକି ଆମେ ତାକୁ ଯେମିତି ଆମର ଇଏ କରନ୍ତି, ସେଇଭଳିଆ କରିକି ଫୁଲରେ ତାକୁ ବର୍ତ୍ତମାନ ଆମେ ତାକୁ ସଜେଇ ଦେବା। ଦେଖନ୍ତୁ, ଫୁଲରେ ସଜେଇ ଦେଉଛନ୍ତି ସମସ୍ତେ ମିଶିକି।
ଆଉ ଏବେ ମୋରି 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 ଭିଡ଼ିଓ ହଉଛି।
ଆରମ୍ଭ ହେଲା ନାହିଁ, ହୋଳା ହୋଳି ପଡ଼ି ସାରିଲାଣି। ହୋଳା ହୋଳି, ଶଙ୍ଖ, ଘଣ୍ଟି।
ପିଠା ଯେତେବେଳେ ଦବ ଭୋଗ, ଗୋଟାଏ ଗୋଟାଏ ଥୋଇଦବ।
ଲକ୍ଷ୍ମୀ, ପନିକି ଆଇଲ, ଲକ୍ଷ୍ମୀ, ପନିକି ଆଇଲ।
ନଡ଼ିଆ ପଡ଼ିବ, ପିଠା ହବନି ବୋଲି।
ନଡ଼ିଆ ଖାଆନ୍ତିନି, ନଡ଼ିଆ ପଡ଼େନି।
ଛେନା କରିକିରି ପିଠା।
ହଁ, କ୍ଷୀର ଛେନା ହିଁ ହୁଏ।
ଗୁଆ ସେ ସାଢ଼େ ଉପବାସ କରିଛି। ମୁଁ କହିଲି ପୂଜା ସାମଗ୍ରୀ ଖାଲି ଆଣିକିରି ତାର ମାନସିକ ପୂରଣ କରିବା ପାଇଁ। ମୁଁ ଜାଣିନଥିଲି ନଡ଼ିଆ ଫଡ଼ିଆ ଆଣିଥିଲି। ଭାଉଜ ମନା କଲେ। ମିଲି ନକୁଳ ମିଲି ସେପଟେ ଥିଲେ।
ପୂଜା ତ ବର୍ତ୍ତମାନ ଦେଖନ୍ତୁ ଆରମ୍ଭ ହେଇଗଲାଣି। ପୂଜା ହେଉଛି ଯେ ବଜ୍ରମୂଳିରେ କୁହନ୍ତି ଦାଣ୍ଡ ପହଁରା ହୁଏ। ଦେଖନ୍ତୁ, ସେ ବଜ୍ରମୂଳି ବି ସେ ଗଛ ମୂଳେ, କଦଳୀ ଗଛ ମୂଳେ ରଖିଲେ। ଧୀରେ ପୂଜା ସରିଲା ପରେ ଲାଷ୍ଟରେ ତାକୁ ମାନେ ଦାଣ୍ଡ ପହଁରା କୁହନ୍ତି, ସେ ଝାଡ଼ୁ ଟିକେ ମାରିବେ ଠାକୁରଙ୍କ ଏପଟେ।
ଘରେ ରଖାଯାଏନି।
ଦେଖନ୍ତୁ।
ଘରେ ଦେଖ, ଦଶ ପାଣି ଥିବ, ତମେ 5 ଦିନ ଚାଉଳ କରିଥିବ, ସବୁ ଯାକ ଭୋଗ ଆଣିକି ଆସିବ।
ନା ନା, ଆଣ ସରକାର ଆଣନ୍ତି।
ଆମ ଘରେ ସେମିତି।
ଆଣ ପୂଜା କରି ନେଇ ଆନ୍ତି, ଘରେ ପିଠା କରନ୍ତି। ଯିଏ ନ କରିପାରିଲେ ବହୁତ କିନ୍ତୁ ନଗଦ ଧାନ କୁଟା ହିଁ ହୁଏ, ଆଉ ଏତେ କରିବେ କେତେବେଳେ ପାଣି ତାଙ୍କର ସେ ନଗଦ ଧାନ କୁଟିକିରି ତାଙ୍କର ସାଡ଼େ ଘି ପିଠା ହଉଛି, ସବୁ ପାଣିକି ଯିବ।
ପଣ୍ଡିଚେରୀର ସାଇଦ୍ରାପେଟ ରୋଡ଼ ଆଜି ପୁରା କମ୍ପୁଛି। ସବୁ ତାମିଲ ବାଲା ଆମର ଠିଆ ହେଇକି ଏପଟେ ଦେଖନ୍ତୁ, ଯେତେ ସବୁ ଯିଏ ଯାହା ଘରେ ଛିଡ଼ା ହେଇକି ଦେଖୁଛନ୍ତି ଯେ ଏଟା ହେଉଛି ନା ନାହିଁ, କେମିତି କ'ଣ ଏମାନେ ସବୁ କରୁଛନ୍ତି, ସବୁ ଛିଡ଼ା ହେଇକି ଦେଖୁଛନ୍ତି। ଏପଟେ ଆମର ଅଧେ ଭାଉଜମାନେ ମିଶି ପ୍ରସାଦ ପ୍ରସ୍ତୁତ କରୁଛନ୍ତି, ସବୁ କାଟାକୁଟି କରିକି, ଯେଉଁଟାକି ପଣା ଢଳା ହେବ, ସେଇଟା ପଣା ପାଇଁ ଅଲଗା କରିଦେଇଛନ୍ତି।
ସୁରମା ପୁଅ କି?
ଝଡ଼ି ଯାଇଛି, ଜର ବର ହେଇଛି ନା।
ପଚାରୁନୁ କଣ କହିଲା?
ତୁ ସୁରମା, ମତେ ଶୁଣୁ, ତୁ ସୁରମା ପୁଅ, ସୁରମା ପୁଅ, ସୁରମା ତ ମନା କରିଛି।
ଏଇ ଝିଲିପି, ହୁଳାହୁଳି।
ସବୁ ଦୀପ ଲଗେଇଦେଲ?
ତୁ ବତ, ତୁ ବତ, କିଏ ନବ ତୁ ବତ।
ଆସନରେ ବହିଟା ବହି ହେଇଥାନ୍ତି ଆସନ।
ପୂଜା ପୂଜା। ନାଇଁ ବା, ସେ ଆସନ ଯୋଉ ବହିଟା
ବହିଟା ନେଇଛ? ହଁ, ବାଲି ଫଳରୁ କାଢ ତା ଭିତର। ଆଉ ସେଠି ବହି ନଥିଲା।
ଅଳ୍ପ ଅଳ୍ପ ଲଗା ଝୁଣା।
ଠାକୁରଙ୍କୁ ଦେଇକିରି ଆଉ କଣାରେ ହିଁ ମିଶେଇ ଦିଅ ହେଲା।
କଣାରେ ମିଶାନ୍ତି ନାହିଁ ତ।
ନା, ସେ ଗୋଟା ଭୋଗ।
ପଣାରେ। ହଁ, ଟିକେ ପାଣି ଦେ, ଆଉ ଫଳ ଅଛି। ଦେ ପାଣି
ନା ବା, ସେ ଲଗେଇ ନଉନା।
ଇଏରେ ପୋତି ତ ମାଟି ଦେହରେ ସବୁ କଦଳୀ ଗର ଟିକେ ଟିକେ ପଡିଥିଲା ଆମେ ଯୋଉ କାଟି ପକେଇଥିଲେ।
ବର୍ତ୍ତମାନ ପ୍ରସାଦ ଦେଇକି ଆମେ ପାଣି ଛଡ଼େଇ ଦେଲୁ। ପାଣି ଛଡ଼େଇ ଦେଇକି ସମସ୍ତେ ଆମେ ଆଶୀର୍ବାଦ ନେଲୁ। ଆଶୀର୍ବାଦ ନେଇସାରିକି ଆମେ ଏବେ କ'ଣ କରିନା ବହି ପଢ଼ିବେ ସବୁ। ଦେଖନ୍ତୁ, ଭାଉଜମାନେ ସବୁ ଦୁଇ ଜଣିଆ ଲେଖା ବସିକି ବର୍ତ୍ତମାନ ବହି ପଢ଼ୁଛନ୍ତି। ଏପଟରେ ଦୁଇ ଜଣ ଭାଉଜ, ସେପଟରେ ଦୁଇ ଜଣ ଭାଉଜ ବସିକି ବହି ପଢ଼ା ଚାଲିଛି।
ହଁ, ଦଉଛି, ତୁ ବ୍ୟସ୍ତ ଖାଲି କଣ? ଏ ନମ୍ବର ଏଠି ମାରନ୍ତି। ଇଏ ତୁ ଆଜି ଯାଏ ମୋବାଇଲ ଚଲେଇବା ଜାଣିନୁ, ବୋଉ ନମ୍ବର କ'ଣ କହିବୁ? ଏ ତୁ ତାହେଲେ ବୋଉ ନାହିଁ ତୋର।
ବର୍ତ୍ତମାନ ଆମର ତ ବହି ପଢ଼ା ସରିଗଲାଣି। ଦେଖନ୍ତୁ, ସବୁ ମିଶି ଭାଉଜମାନେ ବହି ପଢ଼ା ସରିଗଲାଣି। ଆଉ ଥରେ ଆଳତି କରୁଛନ୍ତି। ଧୂପ ଦୀପ ଆଉ ଥରେ ପୁଣି ଦେଇକି, ପ୍ରସାଦ ଦେଇକି ପୁଣି ଆଉ ଥରେ ପାଣି ଛଡ଼ଉଛନ୍ତି। ଯେତେ ସବୁ ଆଣିଥିଲେ ଆମର ପ୍ରସାଦ ଘରୁ ସବୁ ଭାଉଜମାନେ ଆଣିଥିଲେ, ସେ ଆଉ ପାଣି ଛଡ଼ଉଛନ୍ତି। ପାଣି ଛଡ଼େଇକି ସବୁ ଆମର ଠାକୁରଙ୍କ ପାଖରେ ଆଳତି କରିବେ। ଆଳତି ସରିଲାଣି। ବର୍ତ୍ତମାନ ବର୍ଷା ତ ଷ୍ଟାର୍ଟ ହେଇ ଆସିଲାଣି, ଅଳ୍ପ ଅଳ୍ପ ବର୍ଷା ପକାଉଛି।
ଦେଖନ୍ତୁ, ବର୍ଷା ପକାଉଛି। ସବୁ ଜଣେ ଜଣେ ଭାଉଜମାନେ ଆମର ଯାଉଛନ୍ତି, ଯେତିକି ଓଷା କରିଛନ୍ତି, ସବୁ ବ୍ରତ ରଖିଛନ୍ତି, ସେ ଭାଉଜମାନେ ସବୁ ଜଣେ ଜଣେ ଯାଇକି ମାନେ ଆଳତି କରୁଛନ୍ତି। ଧୂପ ଦୀପ ଦେଇକି ସେମାନେ ତାଙ୍କର ପୁଷ୍ପାଞ୍ଜଳି, ଯେମିତି ଓଷା କରିଛନ୍ତି, ଓଷା ବ୍ରତକୁ ଇଏ କରୁଛନ୍ତି। ଦେଖନ୍ତୁ।
ବର୍ଷା ପକେଇଲାଣି ବା, ଆଉ କଣ କରିବି? ଏଇ ବର୍ଷା ସିରିସିରି ହେଇକି ପକେଇଲାଣି, ଜୋରେ ବର୍ଷା ପକେଇଲାଣି।
ତ କନିଷ୍କା ତ ମୋତେ ଜମା ଛିଡ଼ା ହେବା ପାଇଁ ଆମ ଦଉନି, ଆମ ଝିଅ ଜମା ଦଉନି। ଆଉ ସେଠି ତ ବାନାନା ସବୁ ଦେଖିଛି, ସେ ବାନାନା ଖାଇବ ସିଏ। ଆଉ ସେ ନାଇଁ ଜମା ମୋତେ ଛିଡ଼ା ହେଇତେ ଦଉନି। ଚାଲ, ମୋତେ ସେଠି ବାନାନା ଆଣିକି ଦବୁ। ଜମା ମୋତେ ଛିଡ଼ା ହେଇତେ ଦଉନି। ବର୍ତ୍ତମାନ ଭାଉଜମାନେ ଆମର କ'ଣ କରିବେ ନା, ଦାଣ୍ଡ ପହଁରା ଯେଉଁ ବ୍ରତ ରଖିଥିଲେ, ଦାଣ୍ଡ ପହଁରା, ସେ ଦାଣ୍ଡ ଏଇନା କୁହନ୍ତି ଯେଉଁ ବ୍ରତ, ତାକୁ ଏଇନା ଚାରିକଡ଼େ ସେଠି ଓଳେଇବେ। ମାନେ ଆମର ସେପଟେ ଦାଣ୍ଡ ପହଁରା, ବାଟ ଓଷା କ'ଣ ନାହିଁ। ମୁଁ ଏଇଠୁ ଏଇଠି ସବୁ ଭାଉଜମାନେ କରୁଛନ୍ତି, ମୁଁ ଦେଖିଲି, ଦେଖୁଛି। ଆଉ ସବୁ ତାଙ୍କର ଯେଉଁ ବଜ୍ରମୂଳି କୁହନ୍ତି, ସେ ବଜ୍ରମୂଳି ଗୋଟେ ଗୋଟେ ଧରିଛି କି ଷ୍ଟାର୍ଟ ହେଇଗଲା, ଝାଡ଼ୁ ମାରୁଛନ୍ତି। ମୋତେ ସେମାନେ ଡାକି ନେଇଗଲେ, ଡାକି ନେଇକି କହୁଛନ୍ତି, ତୁ ବି ଝାଡ଼ୁ ମାର। ମୁଁ ସେଥିପାଇଁ ମୁଁ ବି ଝାଡ଼ୁ ମାରୁଛି। ଦେଖିପାରୁଥିବେ ଆପଣମାନେ, ମୁଁ ଅନଉଛି ଆଗେ କିଏ କେମିତି କରୁଛନ୍ତି। ତ ଆହୁରି ଭାଉଜମାନେ ଆମର ଏଠି ଥିଲେ, ଯେହେତୁ ସେ ଗାଁକୁ ପଳେଇଛନ୍ତି ସବୁ ବୁଲିଆ ବୁଲି କରିବାକୁ, କାହାର କ'ଣ ଗୋଟେ ଦରକାର, ସବୁ ବୁଲିବାକୁ ପଳେଇଛନ୍ତି। ନଚେତ୍ ପଣ୍ଡିଚେରୀରେ ଏତେ ସାରା ଓଡ଼ିଶା, ମାନେ ଓଡ଼ିଶାରୁ ଆସିଛନ୍ତି ଭାଉଜମାନେ ଏଠି ଅଛନ୍ତି, ଆପଣମାନେ ବିଶ୍ୱାସ କରିପାରିବେନି। ଆପଣ ଏଇଠି ଦେଖିପାରୁଥିବେ, ଆମେ କେହି କାହାକୁ ଚିହ୍ନିନୁ, ଜାଣିନୁ, କିନ୍ତୁ ତାଙ୍କ ଗାଁ, ତାଙ୍କ ଦେଶ କୁଆଡ଼େ, ଆମର ଗାଁ, ଆମ ଜିଲ୍ଲା, ଆମ ଡିଷ୍ଟ୍ରିକ୍ଟ କୁଆଡ଼େ, କିନ୍ତୁ ଏଇଠି ସବୁ ମିଶିକି ଆମେ ଏକଜୁଟ ହେଇକି ଓଷା ବ୍ରତ ଯେତେବେଳେ କରି ଭାରି ଖୁସି ଲାଗେ। ଆଉ ଯେତିକି ଓଷା ବ୍ରତ କରିଛନ୍ତି ସବୁ ଆସ। ଦାଣ୍ଡ ପହଁରା ଆମର ସରିଗଲାନି, ବର୍ତ୍ତମାନ ପୂଜା ଆମର ସମାପ୍ତ ହେଲାନି। ଏବେ ଆମେ ବାହାରିବା ଘରକୁ, ସବୁ ପ୍ରସାଦ ଧରିକି ଯିଏ ଯାହା ଘରକୁ ଯିବେ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍ କରିବେ, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଯେଉଁମାନେ ନୂଆ ଦେଖୁଛନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ।
ପୂଜା ବହି ପଢ଼ା।
ପଣ୍ଡିଚେରୀର ଓଡ଼ିଆ ଭାଉଜମାନଙ୍କର, ମୋତେ ସିଆଡ଼େ ଡାକି ଦେଇ ସାରିଲେଣି ମୁଣ୍ଡିଆ ମାରିବା ପାଇଁ। କବିତା ଡାକି ଦେଇ ସାରିଲାଣି ମୁଣ୍ଡିଆ ମାରିବା ପାଇଁ।
ପକେଇଲାଣି ବା।
ମୋତେ ପେଲି ଦେଇକି ଗଲ।
ଆଉ କଣ କରିବି? ଏଇ ବର୍ଷା ସିରିସିରି ହେଇକି ପକେଇଲାଣି, ଜୋରେ ବର୍ଷା ପକେଇଲାଣି, ବର୍ଷା ପକେଇଲାଣି। ଆଳତି ନିଆ ସଇଲାଣି, ପୂଜା ଆମର ସମାପ୍ତ ହେଲାଣି।
ପୂଜା ସାରି ସାରି ମୁଁ ଘରକୁ ଆସିକି ପହଞ୍ଚିଗଲି ଏବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ଲାଇକ୍ କରିବେ, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।